ଗଞ୍ଜାମ ଭଞ୍ଜନଗର ନିକଟ ବଡ଼ ବୋରସିଂ ଗାଁରେ ଆୟୋଜିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଛୋଟ ଛୋଟ ପିଲାମାନଙ୍କୁ ଖାତା, ପେନ୍ ଆଦି ପ୍ରଦାନ କରାଯାଇଛି।
ଆର୍ଟ ଅଫ୍ ଗିଭିଂର ପଞ୍ଚମ ବର୍ଷ ମଧ୍ୟ ଆମେ କିଛି ଭୋକିଲା ଲୋକକୁ ବା ଗରିବ ଲୋକଙ୍କୁ ଖାଇବାକୁ ଆମ ପଞ୍ଚାୟତର ଖାରିଗୁଡ଼ା ଗ୍ରାମରେ ଆମେ ପାଳନ କରିଥିଲୁ। ଆଜି ମଧ୍ୟ ଏହି ଷଷ୍ଠ ବର୍ଷ ମଧ୍ୟ ଆମେ ଶିକ୍ଷା ଉପକରଣ ନେଇ କାଳିଆଗୁଡ଼ା ହନୁମାନ ମନ୍ଦିର ମଧ୍ୟ ତାକୁ ଆଜି ପାଳନ କରିଛୁ। ଇଏ ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ, ନିଶ୍ଚିତ ଭାବରେ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ, ଲୋକଙ୍କ ପାଖରେ ଭଲ ବାର୍ତ୍ତା ପହଞ୍ଚିବ, ସମାଜରେ ଶାନ୍ତି, ସୁଖ ଏବଂ ମୈତ୍ରୀ ଭାବ ଜାଗ୍ରତ ହେବ।
ବାସ୍ତବରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ, ଯାହାକି ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ସେମିତି ଆମର ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ଏହି ବଡ଼ବୋସି ଗ୍ରାମ ପଞ୍ଚାୟତ କାଳିଆଗଡ଼ର ହନୁମାନ ମନ୍ଦିରଠାରେ ଆମର ଲୋକପ୍ରତିନିଧି ଶ୍ରୀଯୁକ୍ତ ରାମେଶ୍ୱର ପାତ୍ରଙ୍କ ବରିଷ୍ଠ ସହଯୋଗରେ ଆଜି ଆୟୋଜନ ହେଇଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଅଚ୍ୟୁତ ସାମନ୍ତଙ୍କର ଯେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଥିବ, ଏ କାର୍ଯ୍ୟକ୍ରମ ସେ ନିଶ୍ଚୟ ରୂପେ ତାଙ୍କର ତ୍ୱରାନ୍ୱିତ କରିବେ ଏବଂ ସେ କାର୍ଯ୍ୟର ସୁଚାରୁ ପାଳନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ତବରେ ଏହା ଏକ ସ୍ୱାଗତ ପଦକ୍ଷେପ। ଗତ ବର୍ଷ ଥିଲା ଲୋକଙ୍କୁ ଖାଇବାକୁ ଦେବାରେ, କିନ୍ତୁ ଏ ବର୍ଷ ଅଛି ପିଲାମାନଙ୍କୁ ଶିକ୍ଷଣୀୟ ଉପକରଣ ବାଣ୍ଟିବାରେ।
ଯୋଜନା ଏହା ଆମ ଉପରେ ବେଶ ପ୍ରଭାବ ପକାଇଛି ଏବଂ ପିଲାମାନେ ଏଥିରୁ ବହୁତ ଶିକ୍ଷା ପାଇପାରୁଛନ୍ତି ଏବଂ ସମସ୍ତେ ଆଜି ଯେଉଁ ଖୁସି ଅଛନ୍ତି ପିଲାମାନେ। ଆଉ ଏ ଯୋଜନା ଯିଏ କରିଛନ୍ତି, ଆମର ସହଯୋଗ କରିଛନ୍ତି, ସେ ଯେଉଁ ରାମେଶ୍ୱର ପାତ୍ର, ସିଏ ତ ସରକାରଙ୍କ ଯୋଜନାଠୁ ବାହାରେ। ସରକାର ଯେଉଁ ଯୋଜନା କରିନଥିବେ, ସେ ନିଜେ ନିଜେ ନୂଆକିରି ତିଆରି କରିକିରି ସେ ଯୋଜନା କରୁଛନ୍ତି। ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ସମାଜର ବଡ଼ କଥା ହେଲା, ନେବା ଦେବା ଭାବନାରୁ ସମାଜରେ ବନ୍ଧୁତ୍ୱ, ଏକତ୍ୱ ସୃଷ୍ଟି ହୁଏ।
ଆମ ସବୁ ଛାତ୍ରଙ୍କୁ ଖାତା କଲମ ପ୍ରଦାନ କରିଛନ୍ତି। ସେଥିପାଇଁ ସବୁ ଛାତ୍ର ଖୁସିରେ ଖୁସି ଅଛନ୍ତି। ଆଜି ଆମେ ଶିଖିଲୁ ଯେ ଅନ୍ୟଠୁ ଦେବା, ଅନ୍ୟକୁ ଦେବା ଶିଖିବା, ଅନ୍ୟଠୁ ନେବା ଶିଖିବାନି।